ଆପଣ କଟକର କେଉଁଠି ଅଛନ୍ତି, ସେଠାରେ କିଭଳି ପ୍ରସ୍ତୁତି ହେଉଛି?
ଅପୂର୍ବା, ଦେଖନ୍ତୁ, ଆମେ ରାଜ୍ୟ ପୋଲିସର ମୁଖ୍ୟାଳୟରେ ଅଛୁ ବା ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ଆମେ ଅଛୁ। ତାଜା ଚିତ୍ର ଦେଖିବାକୁ ଚାହିଁବି, ରିହର୍ସାଲ ଷ୍ଟାର୍ଟ ହେଇଯାଇଛି। ଅପେକ୍ଷା ରହିଛି 5:30 ସମୟକୁ। ମୁଖ୍ୟମନ୍ତ୍ରୀ ଯାହା ପୂର୍ବରୁ ଲୋକମାନଙ୍କୁ ଆପିଲ କରିଥିଲେ, ବିଶ୍ୱରେ ଯେକୌଣସି ସ୍ଥାନରେ ଓଡ଼ିଆମାନେ ଉପସ୍ଥିତ ରହିଛନ୍ତି, ସେମାନେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସେହି କ୍ରମରେ ଆଜି ବ୍ୟାପକ ଆୟୋଜନ କରାଯାଇଛି। ସବୁଆଡ଼େ ଏଇଭଳି ଆୟୋଜନ କରାଯାଇଛି। ପୋଲିସ ମୁଖ୍ୟାଳୟର ସମସ୍ତ ପୋଲିସ ଅଧିକାରୀଙ୍କୁ ଯଦି ଦେଖିବା, ଆଜି ଉପସ୍ଥିତ ରହିଛନ୍ତି। ପୋଲିସ ବ୍ୟାଣ୍ଡ ମଧ୍ୟ ଉପସ୍ଥିତ ରହିଛି। ଠିକ୍ 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଏବଂ ଏହା ପୂର୍ବରୁ ରିହର୍ସାଲ ମଧ୍ୟ କରାଯାଉଛି। ପୋଲିସର ବ୍ୟାଣ୍ଡ ମଧ୍ୟ ଉପସ୍ଥିତ ରହିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ HRPC, crime branch ଏବଂ ଡିଜି ହେଡକ୍ୱାର୍ଟରର ସମସ୍ତ ଅଫିସରମାନେ ଅଛନ୍ତି। ପୁଲିସ ଡିଜି ଅଭୟ ମଧ୍ୟ ଉପସ୍ଥିତ ଏଠି ରହିବେ। ଏହି କାର୍ଯ୍ୟକ୍ରମରେ ସେ ମଧ୍ୟ ସାମିଲ ହେବେ। ଏହା ବ୍ୟତୀତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, କଟକର ସମସ୍ତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଏଇଭଳି ବ୍ୟବସ୍ଥା ଆୟୋଜନ କରାଯାଇଛି। ଫାୟାର ଡିପାର୍ଟମେଣ୍ଟରେ ମଧ୍ୟ ଏଇଭଳି ଆୟୋଜନ କରାଯାଇଛି ଏବଂ ଏହା ସହିତ ଭିଜିଲାନ୍ସରେ ମଧ୍ୟ କରାଯାଇଛି। ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି, କାହିଁକିନା ମୁଖ୍ୟମନ୍ତ୍ରୀ ଯେଉଁ ଆପିଲ କରିଥିଲେ କି କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ବା କୋଭିଡ ଯୋଦ୍ଧାଙ୍କ ଯେଉଁଭଳି ଭାବେ ଏହି କାର୍ଯ୍ୟକ୍ରମ ସେମାନେ କରିଛନ୍ତି ବା ଲୋକମାନଙ୍କ ଜୀବନ ରକ୍ଷା ପାଇଁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇଭଳି ଆୟୋଜନ କରିବା ପାଇଁ କହିଥିଲେ। ଏବଂ ପ୍ରତିଟି ଓଡ଼ିଆମାନେ ଆଜି ଚାହିଁଛନ୍ତି କି ବନ୍ଦେ ଉତ୍କଳ ଜନନୀକୁ ଗାଇବେ ଏବଂ ପୁଣି ମନେ ପକାଇବାକୁ ସେଇ ମୁହୂର୍ତ୍ତକୁ। ସେଥିପାଇଁ ଦେଖିପାରୁଥିବେ ଯେ ବ୍ୟାପକ ଆୟୋଜନ କରାଯାଇଛି ପୋଲିସ ହେଡକ୍ୱାର୍ଟରରେ। ଯଦି କହିବା, କେବଳ ପୋଲିସ ହେଡକ୍ୱାର୍ଟର କାହିଁକି, ସମସ୍ତ ଜାଗାରେ ଯେକୌଣସି ସ୍ଥାନରେ ଓଡ଼ିଆମାନେ ରହିଛନ୍ତି, ରାଜ୍ୟ, ଦେଶ ଏବଂ ବିଦେଶରେ ମଧ୍ୟ ଯେଉଁମାନେ ରହିଛନ୍ତି, ସମସ୍ତେ ଆଜି ଏଇ ଗାନ କରିବେ, ଏଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତ ହେଇଛି ସବୁ ସ୍ଥାନରେ। ପୋଲିସ ବ୍ୟାଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି ଏବଂ ଅପେକ୍ଷା ରହିଛି ଠିକ୍ 5:30 ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାହା ଲୋକମାନଙ୍କୁ ଆହ୍ୱାନ କରିଥିଲେ, ସେହି ସମୟରେ ହିଁ ପୁଣି ଏହାକୁ ଗାନ କରାଯିବ।
ଦେବାଶିଷ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ରାଜ୍ୟ ପୋଲିସ ମୁଖ୍ୟାଳୟ ବ୍ୟତୀତ କଟକର ଆଉ କେଉଁ କେଉଁ ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ସରକାରଙ୍କ ତରଫରୁ? କାରଣ ଲୋକମାନେ ତ ନିଜ ଘରେ ଯିଏ ଯେଉଁଠି ଥିବ ସେଇଠି ଠିଆ ହେଇକି ଗାନ କରିବେ, କିନ୍ତୁ ଆଉ କିଛି ସରକାରୀ କାର୍ଯ୍ୟାଳୟରେ ଏଭଳି ବ୍ୟବସ୍ଥା କରାଯାଇଛି କି, ପ୍ରସ୍ତୁତି କରାଯାଇଛି?
ଅପୂର୍ବ, ମୁଁ ସୂଚନା ଦେବାକୁ ଚାହିଁବି, କେବଳ ଡିଜିଙ୍କ ହେଡକ୍ୱାର୍ଟର ବା ପୋଲିସ ମୁଖ୍ୟାଳୟରେ ନୁହଁ, ବିଭିନ୍ନ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ କାର୍ଯ୍ୟାଳୟରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ସହିତ ଫାୟାର ଡିପାର୍ଟମେଣ୍ଟରେ ମଧ୍ୟ ଏଇଭଳି ଆୟୋଜନ କରାଯାଇଛି। ଫାୟାରର ମୁଖ୍ୟ ଯେଉଁ ଅଫିସ ରହିଛି ବକ୍ସି ବଜାରରେ, ସେଠି ମଧ୍ୟ ଆୟୋଜନ କରାଯାଇଛି। ଭିଜିଲାନ୍ସର ଅଫିସରେ ସେଠି ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ବିଭିନ୍ନ ସଂଗଠନ ହୁଅନ୍ତୁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ହେଉ, ସେଠି ମଧ୍ୟ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ କିଭଳି ଭାବେ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଗତକାଲି ମଧ୍ୟ ପ୍ରେସମିଟ୍ରେ କହିଥିଲେ, ସମସ୍ତ କଟକର ଯେକୌଣସି ସରକାରୀ କାର୍ଯ୍ୟାଳୟରେ ଅଛି, ସେମାନଙ୍କ ଅଫିସରମାନେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସେଥିପାଇଁ ସବୁ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ଅପେକ୍ଷା ରହିଛି 5:30 ସମୟକୁ। 5:30 ସମୟରେ ସମସ୍ତେ ଏକାଠି ହୋଇ ଏହି ସଙ୍ଗୀତକୁ ପୁଣି ଗାନ କରିବେ।